ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ବୀରମହାରାଜପୁରରେ ଚତୁର୍ଥ ଥର ପାଇଁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋର ଉପରେ, ପୁଣି ଆହୁରି ପ୍ରାର୍ଥୀତ୍ୱ ଦେଇଛନ୍ତି ଚତୁର୍ଥ ଥର ପାଇଁ ସେଇ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ମୋ ଜୀବନରେ ମୁଁ ତ 12 ଥର ନିର୍ବାଚନ ଲଢ଼ିଲିଣି, ଇନକ୍ଲୁଡ଼ିଂ ଇଣ୍ଡିପେଣ୍ଡେଣ୍ଟ। ତେଣୁ ମୁଁ 8 ଥର ଜିତିଛି, 12 ଥର ନିର୍ବାଚନରେ 4 ଥର ମଧ୍ୟ ହାରିଛି। ବିଭିନ୍ନ ସମୟରେ ଇନ୍ଦିରା ଗାନ୍ଧୀ ଥରେ ମରିଗଲେ, ରାଜୀବ ଗାନ୍ଧୀ ଥରେ ମରିଗଲେ, ଏମିତି ପରିସ୍ଥିତିରେ ମଧ୍ୟ ଆମେ ହାରିଛୁ। ତେଣୁ ଆମେ ଜାଣିଛୁ କିଭଳି ଭାବରେ ଲୋକଙ୍କର ସମସ୍ୟା ସାଙ୍ଗରେ, ଲୋକଙ୍କର ସୁଖ ଦୁଃଖ ଭଲ ମନ୍ଦ ସାଙ୍ଗରେ ରହିବାଟା ରହିଛୁ। ତେଣୁ ନିର୍ବାଚନରେ କୌଣସି ଅସୁବିଧା ଆମକୁ ହେବ ନାହିଁ, ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବହୁତ ବାର ଆମେ ନିର୍ବାଚନରେ ଜିତିଛୁ ଏବଂ ଏଥର ମଧ୍ୟ ଏ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଜନହିତକର କାମ, ଜନକଲ୍ୟାଣ କାମ ସବୁ କରିଛନ୍ତି ନିର୍ବାଚନ ମଣ୍ଡଳୀରେ ଆମର, ତାହାକୁ ଶହକୁ ଶହ କାର୍ଯ୍ୟକ୍ରମ ଯେଉଁଟା ଲୋକଙ୍କର ଆବଶ୍ୟକତା ଥିଲା, ମୁଁ ତାକୁ ପୂରଣ କରାଇ ପାରିଛି। ତେଣୁ କୌଣସି ଅସୁବିଧା ହେବ ନାହିଁ, ଲୋକ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଲୋକଙ୍କର ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ, ତିଳେ ବି ସନ୍ଦେହ ନାହିଁ।
ଏଥର ଦଳର ପ୍ରଦର୍ଶନ କେମିତି ରହିବ ପୁରା ନିର୍ବାଚନରେ?
ନିଶ୍ଚିତ ଭାବରେ ଦଳର ପଦକ୍ଷେପ ତ ନିଶ୍ଚିତ ଭାବରେ ରହିବ। ଦଳର ପଦକ୍ଷେପ ନ ଛାଡ଼ିଲେ ଆଉ ଦଳୀୟ ରାଜନୀତି ଭିତରେ ଯେତେବେଳେ ଆମେ ଅଛୁ ଏବଂ ବିଜୁ ଜନତା ଦଳର ପଦକ୍ଷେପ ତ ନିଶ୍ଚିତ ଭାବରେ ରହିଛି, ରହିବ ଏବଂ ତାଙ୍କର ପ୍ରେରଣା, ତାଙ୍କର ଯେଉଁଭଳି ଭାବରେ ନିର୍ଦ୍ଦେଶ କ୍ରମେ ଆମେ ନିର୍ବାଚନ
ରେଜଲ୍ଟ ହେବ ବୋଲି ଭାବୁଛନ୍ତି ଏଥର ପୁରା ଓଡ଼ିଶାରେ?
ମୋର ତ ବିଶ୍ୱାସ ମାନେ ଅନ୍ୟ ସମସ୍ତଙ୍କ ଠାରୁ ଗତ ଥର ଠାରୁ ମଧ୍ୟ ଅଧିକା ସିଟ୍ରେ ମଧ୍ୟ ଜୟଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ବିଧାନସଭା ସିଟ୍ ମଧ୍ୟ ଗତ ଥର ଠାରୁ ଅଧିକା ନିଶ୍ଚିତ ଭାବରେ ହେବ, ଏ ବିଶ୍ୱାସ ମୋର ରହୁଛି ଏବଂ ନିଶ୍ଚିତ ଭାବରେ ସେ ଆମେ ହେବ।
ଆଉ ଗୋଟେ କଥା ହେଉଛି, ବିରୋଧୀ ଯେତିକି ମୁଣ୍ଡ ବଢ଼ଉନାହାନ୍ତି ବିନ୍ଧା, ବିଦ୍ରୋହୀ ସେତିକି ବାହାରିଲେଣି।
ନିଶ୍ଚିତ ଭାବରେ ସବୁବେଳେ ବିଦ୍ରୋହୀ ଥାଏ, ରାଜନୀତିରେ ସବୁବେଳେ ବିଦ୍ରୋହୀ ଥାଏ। ଏଥର ଟିକେ ଅଧିକା ହେଇଛି, କେବେ ଟିକେ ଉଣା ହେଇଛି, କିନ୍ତୁ ବିଦ୍ରୋହୀ ସବୁବେଳେ ଥାଏ ଆଉ ବିଦ୍ରୋହୀ ରହିବେ। ସେ ବିଦ୍ରୋହୀକୁ କିଭଳି ଭାବରେ ତାକୁ ନିଜେ ମ୍ୟାନେଜ୍ କରିକିରି ତାକୁ କିଭଳି ଭାବରେ ପାରି ହେବା ନିର୍ବାଚନ ବୈତରଣୀ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସେଇଟା ଜାଣିଛି ଏବଂ ବିଜୁ ଜନତା ଦଳ ସେହିସବୁ କାର୍ଯ୍ୟକ୍ରମରେ ସିଦ୍ଧହସ୍ତ, ସେଥିରେ କେଉଁ ଅସୁବିଧା ହେବ ନାହିଁ।